ଛତୁଆ ବନେଇବା ପାଇଁ ଚାଲି ଆସିଛି ମୁଁ। ଟିକେ ଛତୁଆ ବନେଇଦେବି। ତାର ସେରେଲାକ୍ ନେଇଛି, କିନ୍ତୁ ମୁଁ ଟିକେ ସେରେଲାକ୍ ପ୍ରିଫର୍ କରେନି ସବୁବେଳେ। ତ ତାକୁ ଘର ଖାଦ୍ୟ ସବୁବେଳେ ସେ ଖାଇଛି ନା, ତ ସେଇଥିପାଇଁ ତା ପାଇଁ ଟିକେ ଛତୁଆ ବନେଇ ଦେଉଛି। ଗରମ ପାଣି ତ ମୁଁ ନେବି ହିଁ, ତ ସେଇଥିପାଇଁ ଆଉ କିଛି ଟେନସନ୍ ନାହିଁ।
ବୁଟକୁ ଟିକେ ଭାଜି ଦେଉଛି, ତାପରେ ରାଗି ବି ଟିକେ ଭାଜିଦେବି ହାଲକା, କାହିଁକିନା ଖାଲି ଗରମ ପାଣି ପକେଇକି ହିଁ ମୁଁ ତାକୁ ସେରେଲାକ୍ ଭଳିଆ ବନେଇକି ଦେବି ନା, ତ ସେଇଥିପାଇଁ ସବୁ ଜିନିଷ ଟିକେ ଫ୍ରାଏ କରିଦେବି। ତ ବୁଟ ନେଇଛି, ଟିକେ ଓଟ୍ସ ନେଇଛି, ଆଉ ସାବୁ ନେଇଛି, ଚୁଡ଼ା ବି ନେଇଛି, ଆଉ ମଖାନା ନେଇଛି, ଆଉ ରାଗି ନେଇଛି। ରାଗି ମୋ ପାଖରେ ମାନେ ଗୋଟିକା ତ ନଥିଲା, ପାଉଡ଼ର ଥିଲା, ତଥାପି ତାକୁ ଟିକେ ଭାଜିଦେଲି, କାହିଁକିନା ମୋତେ ଫୁଟେଇବାର ନଥିଲା। ତ ସେଇଟା ସବୁ ଟିକେ ହାଲକା ଶୁଖିଗଲା ପରେ, ମାନେ ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ମୁଁ ପ୍ୟାକିଂରେ ଟିକେ ନେଇ ନେଇଛି ଗୁଡ଼, କାହିଁକିନା ମିଶିକି ଖାଇବ ସେ। ଏତିକି ଜିନିଷ ପ୍ୟାକିଂ ହେଇଯାଇଛି। ମୋର ପର୍ସରେ ମୋର ଫେଭରେଟ୍ ଜିନିଷ ମାନେ ମୋ ବୁକ୍ ନେଇ ନେଇଛି, ଆଉ ଏଇଟା ଦୁଇଟା ଆଟାଚି ଆମ ଦୁଇ ଜଣଙ୍କର ଫୁଲ୍ କେଟେଲ୍ ବି ନେଇକି ଯାଇଛି, କାହିଁକିନା ମୁଁ ହୋଟେଲ ରହିବାର ଅଛି।
ସେ ଛୁଆର ନଟ୍ସ ପାଉଡ଼ର ରଖିଦେଇଛି। ଏଇଟା ହେଉଛି ତା'ର ହଲୁଆ ପାଇଁ ଅଟା ଭାଜି ଦେଇଛି। ଏଇଟା ହେଉଛି ତା'ର ଛତୁଆ, ଆଉ ଏଇଟା ତା'ର ଗୋଟେ ସେରେଲାକ୍, ଆଉ ଗୋଟେ ସେରେଲାକ୍ ଅଛି ଯିବ।
ତାର ଏଇ ବ୍ୟାଗ୍ରେ ମୁଁ ମୋର ତାର ଖାଇବା ଜିନିଷ ସବୁ ରଖିଦେଇଛି। ଏଇଟା ମୋର ହ୍ୟାଣ୍ଡ ବ୍ୟାଗ୍ ଗୋଟେ ଯିବ। ତ ବହୁତ ସାରା ପରିବା ଥିଲା, ତ ଛୁଆ କେତେ ଖାଇକି ସାରିବ, ସେଥିପାଇଁ ଆମେ କ'ଣ କଲୁ, ଟିକେ ଟିକା ଭଳିଆ କରିଦେଲୁ, ମାନେ ସବୁ ଭେଜିଟେବୁଲ୍ ପକେଇକି ଟିକେ ଇଭିନିଂରେ ଖାଇ ଦେଇଥିଲୁ। ତାପରେ ଜଲ୍ଦି ହିଁ ଶୋଇକି ସକାଳୁ ଆମେ ଭୋରି ଉଠି ପଡ଼ିକି ଜଲ୍ଦି କାମ ସାରିକି ପଳେଇ ଯାଇଥିଲୁ, କାହିଁକିନା ଛୁଆର ମୁଁ ସବୁ ଖାଇବା ବନେଇକି ନେବାର ଥିଲା। ଆଉ ପ୍ରିଷା ବି ବହୁତ ଜଲ୍ଦି ଉଠି ପଡ଼ିଥିଲା ସେଦିନ, 6:30ରେ ଉଠି ପଡ଼ିଥିଲା, ତ ସେଇଥିପାଇଁ ଜଲ୍ଦି ହିଁ କାମ ସବୁ ସରିଗଲା। କିନ୍ତୁ କ୍ୟାବ୍ ମିଳିଲାନି, ଲେଟ୍ ହେଲା, ତ ଯାହା ବି ହଉ ଜଲ୍ଦି ପଳେଇ ଆସିଲେ। ତ ଆକ୍ଚୁଆଲି ଏତେ ସବୁ ଜିନିଷ ଦେଖେଇଦେଲି, କିନ୍ତୁ ଏତେ ପର୍ଯ୍ୟନ୍ତ କହିନାହିଁ ଆମେ କୁଆଡ଼େ ଯାଉଛୁ। ଟାଇଟଲ୍ ଦେଖି ଜାଣିପାରିଥିବେ, ଫିର୍ ବି ମୁଁ କହିଦେଉଛି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଓମ୍ ସାଇରାମ, welcome back to my channel. ଆଜିର ଭିଡ଼ିଓ ଆମେ ଯାଉଛୁ ଓଡ଼ିଶା। ଫାଇନାଲି ଏତେ ଦିନ ପରେ ଆମେ ଓଡ଼ିଶା ଯାଉଛୁ, ବହୁତ ହି ଏକ୍ସାଇଟେଡ଼୍ ଥିଲୁ ଆମେ। ତ ଆମେ ଆସି ପହଞ୍ଚି ଯାଇଥିଲୁ ଏୟାରପୋର୍ଟରେ। ବହୁତ ହି ମନ ଖୁସି ଥିଲା, ବହୁତ ଏକ୍ସାଇଟେଡ଼୍ ଥିଲି ମୁଁ ଘରକୁ ଯିବା ପାଇଁ।
ଖାଉ ଖାଉ କରିବା।
ଆମଠୁ ବେଶୀ ହେଉଛି ପ୍ରିସା ଏକ୍ସାଇଟେଡ଼୍ ଥିଲା, କାହିଁକିନା ତା'ର ଫାଷ୍ଟ ଫ୍ଲାଇଟ୍ ଥିଲା। ସେ ଖାଲି ଦେଖୁଥାଏ ଉପରେ ଆକାଶରେ ଯେତେବେଳେ ଏରୋପ୍ଲେନ୍ ଉଡ଼ୁଥାଏ, ସେ ଦେଖୁଥାଏ ବାସ୍। ତ ବହୁତ ହି ଖୁସି ଥିଲା ସିଏ। ଆଉ ଆମେ ଘରୁ କିଛି ଖାଇକି ଆସିନଥିଲୁ, କାହିଁକିନା ଆମେ ସକାଳୁ ବାହାରି ଆସିଥିଲୁ।
କୁନୁ।
ଗୋଟେରେ ଆକ୍ଚୁଆଲି ଫ୍ଲାଇଟ୍ ଥିଲା, କିନ୍ତୁ ଏଠି ଯେଉଁ ଟ୍ରାଫିକ୍ ଥାଏ, ଗୋଟେ ଗୋଟେ ଦିନ ପୁରା ଟାଇମ୍ ହିଁ ପଳେଇବ ବହୁତ ଟାଇମ୍। ତ ସେଇଥିପାଇଁ ଆମେ ବହୁତ ଜଲ୍ଦି ହିଁ ବାହାରି ଆସିଥିଲୁ। ତ ଖାଇନଥିଲୁ କିଛି, ଖାଇ ଖୁଆକି ସେଠି ଟିକେ ବହୁତ ସମୟ ଆକ୍ଚୁଆଲି ୱେଟ୍ କରିବା ପାଇଁ ପଡ଼ିଲା। ଗୋଟେରେ ଆକ୍ଚୁଆଲି ଫ୍ଲାଇଟ୍ ଥିଲା, ତ ସେମାନେ ଗେଟ୍ ଖୋଲିବା ପାଇଁ ବହୁତ ହି ଟାଇମ୍ ନେଇନେଲେ। ମାନେ 12ଟା 15 ଆଡ଼େ ଖୋଲିଦେବା କଥା, କିନ୍ତୁ ସେମାନେ 12ଟା 12:30 ପରେ ହିଁ ଖୋଲିଲେ। ସେତେବେଳକୁ ଆମେ ବହୁତ ୱେଟ୍ କରି କରି ଥକି ଯାଇଥିଲୁ। ଆଉ ଫାଇନାଲି ଗେଟ୍ ଖୋଲିଲା, ଆମେ ଏଣ୍ଟ୍ରି କଲୁ ଫ୍ଲାଇଟ୍ରେ।
Other customers to pass by you and we can be underway quickly for
ତ ଆମେ ଆସି ପହଞ୍ଚିଗଲୁ ଓଡ଼ିଶାରେ। ଇଏ
ସୁଭଦ୍ରା ଯୋଜନା ଦେଖିଛୁ? ସୁଭଦ୍ରା, ଘରେ ଘରେ ସୁଭଦ୍ରା। ଠିକ୍ ଅଛି। ଯାହା ହଉ, ଆମର ଓଡ଼ିଶା, ଓଡ଼ିଶା ପହଞ୍ଚିଗଲା ବେଳକୁ ମନ ଖୁସି।
ତାପରେ ଆମେ କ୍ୟାବ୍ କରିକି ବାହାରି ପଡ଼ିଲୁ ପୁରୀ ଅଭିମୁଖେ।
ନମସ୍କାର ପୁରୀ, welcome to Puri.
ମାମା ସେ।
ଏଠି ଆମେ ହୋଟେଲରେ ପହଞ୍ଚି ଯାଇଥିଲୁ। ତାପରେ ଆମେ ଫ୍ରେଶ୍ ହେଇକି, ଚେକ୍ ଇନ୍ ୱେକ୍ ଇନ୍ କରିକି, ଫ୍ରେଶ୍ ହେଇକି ଭାବିଲୁ କି ଜଗନ୍ନାଥ ମନ୍ଦିର ପଳେଇବୁ, କାହିଁକିନା ସଫିସିଏଣ୍ଟ ଟାଇମ୍ ଥିଲା।
ସେ କାର୍ଟୁନ ଦେଖ, ତା ପାଇଁ ବି କାର୍ଟୁନ ଖୋଲା ହେଇଛି, ତା ପାଇଁ ବି କାର୍ଟୁନ ଖୋଲା ହେଇଛି।
ଏଠି ଆମେ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯାଇକି ଫଟାଫଟ ବାହାରି ପଡ଼ିଲୁ। ଆଉ ଟିକେ ରେଷ୍ଟ ବି ନେଲୁନି। ମୁଁ ଶାଢ଼ୀ ପିନ୍ଧିକି ବାହାରି ପଡ଼ିଲେ ଜଗାକୁ ଦେଖିବା ପାଇଁ। ବହୁତ ହି ମନ ହେଉଥିଲା, ସେଥିପାଇଁ ଆମେ ବାହାରି ପଡ଼ିଲୁ ସାଙ୍ଗେ ସାଙ୍ଗେ। ଜଗାକୁ ଦେଖିବା ଆଗରୁ ହିଁ ତା ବଡ଼ ଦେଉଳ ଦେଖିକି ମନ ଭରିଗଲା, ପୁରା ମନ ଶାନ୍ତି ହେଇଗଲା। ମନ୍ଦିର ଦର୍ଶନ କରିସାରିଲା ପରେ ଆଳତି ଚାଲିଥିଲା। ଆଳତି ଟିକେ ନେଇକି ସେ ତାପରେ ପରେ ଆମେ ଦେଖିଲୁ ଅଭଡ଼ା ବି ଦିଆ ହେଉଥିଲା, ତ ଆମେ ଅଭଡ଼ା ଖାଇକି ପଳେଇଗଲୁ ଟିକେ ବିଚ୍ ଆଡ଼େ ବୁଲିବା ପାଇଁ। ମୁଁ ଦେଢ଼ ବର୍ଷ ଉପରେ ନା 2 ବର୍ଷ ହେଇଗଲାଣି ଆସିନଥିଲି ପୁରୀ। ତ ଏତେ ସୁନ୍ଦର ସବୁ କିଛି ହେଇଯାଇଛି, ବହୁତ ଚେଞ୍ଜେସ୍ ହେଇଯାଇଛି। ମୋ ଭିଡ଼ିଓ ଟିକେ କ୍ଲିଅର୍ ଆସୁନି, କାହିଁକିନା ମୁଁ ରିକ୍ସାରେ ବସିଥିଲି, ତ ସେଇଥିପାଇଁ ଏମିତି ଆସୁଥିଲା। ତ ତାପରେ ଆମେ ପହଞ୍ଚିଗଲୁ ସି ବିଚ୍ରେ। ସେଠି କିଛି ସମୟ ଟିକେ ବସିଲୁ, ବୁଲାବୁଲି କଲୁ। ତାପରେ ଆମେ ରୁମ୍କୁ ଯାଇକି ଖାଇକି, ମାନେ ଡିନର୍ କରିକି ଆମେ ଟିକେ ରେଷ୍ଟ ନେଲୁ। ଆଉ ତାପରେ ଆମେ ସକାଳୁ ପୁଣି ବାହାରି ପଡ଼ିଲୁ ଦର୍ଶନ କରିବା ପାଇଁ। ଆଉ ଆଜି ଦୁଇଟା ମନ୍ଦିର ବି ଯିବାର ଅଛି, ତ ଚାଲନ୍ତୁ ଯିବା, ମୁଁ କେଉଁଠି ଯାଉଛି।
ଏ ଦେଖ, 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 ଦେଖ।
ତ ବହୁତ ହି ଭୋକ ଲାଗିଯାଇଥିଲା ଆଉ ବ୍ରେକଫାଷ୍ଟ କରିବା ପାଇଁ ପଳେଇ ଆସିଥିଲୁ ଏଠିକି। ବହୁତ ହି ବଢ଼ିଆ ଖାଇବା ଥିଲା ଆଉ ଏଠିକାର ଭ୍ୟୁ ନା ମସ୍ତ। ଆଗକୁ ଦେଖିବେ, ମୁଁ ବହୁତ ଭଲ ଭଲ ନେଇଛି ବି ଆଉ ମୁଁ ୟାର ଗୋଟେ ସର୍ଟସ୍ ବି ନେବି। ବହୁତ ଭଲ ଏଙ୍ଗେଲରୁ ବହୁତ ହି ସୁନ୍ଦର ଭ୍ୟୁ ଆସୁଛି ଏଠୁ। ରେଷ୍ଟୁରାଣ୍ଟର ନାମ ହେଉଛି ଗ୍ରାଣ୍ଡ ଟେରେସ୍ ଆଉ ଏହାର ଖାଇବା ମସ୍ତ। ଦେନ୍ ଆମେ ବାହାରି ପଡ଼ିଲୁ ଗୋଟେ ରିକ୍ସା ନେଇକି ତୋଟା ଗୋପୀନାଥ ମନ୍ଦିର।
ଇ ରିକ୍ସାରେ ବସିଛି କୁନୁ ବାବା ଫାର୍ଷ୍ଟ ଟାଇମ୍।
ଏଇ ଯେଉଁ ଗଳି ଦେଇକି ଆମେ ଯାଉଛୁ ନା, ତାକୁ ପଣ୍ଡାବାଡ଼ି କୁହନ୍ତି। ମୋତେ ସେଇ ରିକ୍ସା ବାଲା ମଉସା ଆମକୁ କହିଲେ। ତୋଟା ଗୋପୀନାଥ ଯେଉଁମାନେ ଜାଣିନାହାନ୍ତି, ସେମାନେ ନିଶ୍ଚୟ ଆସିବେ ଏଇଠିକି, ବହୁତ ହି ଭଲ ଲାଗିବ ମନ୍ଦିରଟା। ଆକ୍ଚୁଆଲି ତାଙ୍କର ଯେଉଁ ପଣ୍ଡା, ମାନେ ଯିଏ ନନା ପୂଜା କରୁଥାନ୍ତି ତୋଟା ଗୋପୀନାଥ ଠାକୁରଙ୍କୁ ପ୍ରଥମରୁ, ସିଏ ବହୁତ ବୁଢ଼ା ଯେତେବେଳେ ହେଇଗଲେ, ତ ସିଏ ଆଉ ମାନେ ପାରୁନଥିଲେ ପୂଜା କରିବା ପାଇଁ। ତ ମାନେ ମୂର୍ତ୍ତି ସେତେବେଳେ ଛିଡ଼ା ହେଇକି ଥିଲେ, ମାନେ ଠାକୁର ଛିଡ଼ା ହେଇକି ଥିଲେ, ତ ସିଏ ପାରୁନଥିଲେ ପୂଜା କରିବା ପାଇଁ, କାହିଁକିନା ତାଙ୍କୁ ହାର ପିନ୍ଧେଇବା ଏସବୁ ତାଙ୍କର ଯେଉଁ ନିତ୍ୟକର୍ମ ସିଏ ପାରୁନଥିଲେ। ତ ସେଇଥିପାଇଁ ସେ କ'ଣ କଲେ, ତାଙ୍କ ପୁତୁରା କି ପୁଅ ମୋର ଠିକ୍ସେ ମନେ ନାହିଁ, ତାଙ୍କୁ ସବୁ କିଛି କାର୍ଯ୍ୟ ମାନେ ଦେଇ ଦେଇକି, ଠାକୁରଙ୍କ କାମ ସବୁ ବୁଝେଇ ଦେଇକି, ଦେଇ ଦେଇକି, ତାଙ୍କ ଦାୟିତ୍ୱ ସବୁ ଦେଇ ଦେଇକି, ସିଏ ତାଙ୍କର ମାନେ କରିପାରିବେନି ବୋଲି ସେ ରେଷ୍ଟ କରିବେ, ମାନେ ଘରେ ରହିବେ, ବାସ୍ ସେତିକି। ସେ ବହୁତ ବୁଢ଼ା ହେଇଯାଇଥିଲେ, ପାରୁନଥିଲେ। ତ ସେଇଥିପାଇଁ କିନ୍ତୁ ଭଗବାନ ତାଙ୍କ ଭକ୍ତିରେ ଏତେ ମାନେ ମହି ଯାଇଥିଲେ ଯେ ଭଗବାନ କହିଲେ, ତମେ ହିଁ ମୋର ସବୁ କିଛି କରିବ। ତ ତାଙ୍କୁ ସ୍ୱପ୍ନରେ ବି ତାଙ୍କୁ କହିଲେ ଯେତେବେଳେ, ସିଏ କହିଲେ, ପ୍ରଭୁ, ମୁଁ ତ ପାରୁନି, ମୋର ବି ଇଚ୍ଛା ଅଛି କିନ୍ତୁ ମୁଁ ତ ପାରୁନି, ମୁଁ ତମକୁ ମାଳ ସୁଦ୍ଧା ବି ଟିକେ ପିନ୍ଧେଇ ପାରୁନି। ତ ତାପରଦିନ ସକାଳକୁ ଆସିଲା ବେଳକୁ ମନ୍ଦିରକୁ ଭଗବାନଙ୍କର ମୂର୍ତ୍ତି ଯେଉଁ ଛିଡ଼ା ହେଇକି ଥିଲା, ସେଇଟା ବସି ପଡ଼ିଥିଲେ।
ମାନେ ଭଗବାନ ବସି ପଡ଼ିଥିଲେ। ମାନେ ଏତେ ସୁନ୍ଦର ସେ ଷ୍ଟୋରି ନା, ମୁଁ ଶୁଣିକି, ମୁଁ ଦେଖିକି ବହୁତ ହି ବଢ଼ିଆ ଲାଗିଲା ମୋତେ। ମୋର ବହୁତ ଇଚ୍ଛା ଥିଲା ଏ ମନ୍ଦିରକୁ ଆସିବା ପାଇଁ, ତ ସେଇଥିପାଇଁ ଆସିଥିଲି ଆଉ ବହୁତ ହି ଭଲ ଲାଗେ। ଆପଣମାନେ ଯେଉଁମାନେ ବି ପୁରୀ ଆସୁଛନ୍ତି ନା, ଏଠିକି ଆସିବେ, ବହୁତ ବହୁତ ହି ଆନନ୍ଦ, ମାନେ ବହୁତ ଖୁସି ଲାଗିବ। ମଥୁରା ବୃନ୍ଦାବନ ଆମର ଯେଉଁଠି ଅଛି, ଏଇଟା ହେଉଛି ଓଡ଼ିଶାର ମଥୁରା ବୃନ୍ଦାବନ। ଭଗବାନ ତାଙ୍କ ଭକ୍ତ ପାଇଁ କେତେ କ'ଣ କରିପାରୁଛନ୍ତି, ଆପଣମାନେ ନିଜେ ଦେଖିପାରୁଥିବେ। ବହୁତ କିଛି କରୁଛନ୍ତି। ମାନେ ସିଏ ତାପରେ ସିଏ ନନା ଯିଏ, ସିଏ ମାନେ ସାରା ଜୀବନ ଯେତେ ପର୍ଯ୍ୟନ୍ତ ବଞ୍ଚିଲେ, ସେତେ ପର୍ଯ୍ୟନ୍ତ ହିଁ ଠାକୁରଙ୍କ ସେବା କରିକି ତାପରେ ଯାଇକି ଦେହ ତ୍ୟାଗ କରିଥିଲେ। ତୋଟା ଗୋପୀନାଥଙ୍କର ଦର୍ଶନ ହେଇସାରିଲା ପରେ ଆମେ ଗଲୁ ବେଡ଼ି ହନୁମାନ। ଯେଉଁମାନେ ପୁରୀରେ ରହୁଥିବେ ତ ଜାଣୁଥିବେ, ବାହାରେ ବି ଜାଣୁଥିବେ। ଆମେ କିନ୍ତୁ ଏଇଟା ପ୍ରଥମ ଥର ଆସିଥିଲୁ। ତ ମାନେ ପ୍ରଥମ ଥର, ମାନେ ସେଇ ମନ୍ଦିରକୁ ପ୍ରଥମ ଥର ଭିଜିଟ୍ କରିବା ପାଇଁ ଯାଉଥିଲୁ ତୋଟା ଗୋପୀନାଥ, ଆଉ ଏଇଟା ଆମ ପାଇଁ ନୂଆ ଥିଲା। ବେଡ଼ି ହନୁମାନଙ୍କ ଠାକୁରଙ୍କର ନାମ ଏମିତି ଏଇଥିପାଇଁ ହେଇଛି, କାହିଁକି ନା ତାଙ୍କୁ ସିଏ ଯେତେବେଳେ ଜଗନ୍ନାଥ ମନ୍ଦିର ହେଇଥିଲା, ସମୁଦ୍ର ବାରମ୍ବାର ତାଙ୍କ ସୀମା ଲଙ୍ଘିକି ଜଗନ୍ନାଥ ମନ୍ଦିରକୁ ପଶି ଯାଉଥିଲେ। ତ ସେଇଥିପାଇଁ ଜଗନ୍ନାଥ ଠାକୁର ତାଙ୍କୁ, ମାନେ ହନୁମାନଙ୍କୁ କହିଥିଲେ ଜଗିବା ପାଇଁ ସମୁଦ୍ର। ତ ସିଏ ସମୁଦ୍ର ଜଗୁଥିଲେ ଆଉ ବହୁତ ଦିନ ହେଇଗଲା। ସିଏ ତାଙ୍କର ସୀତାମାତାଙ୍କ ହାତ ତିଆରି ଲଡ଼ୁ କଥା ବହୁତ ମନେ ପଡ଼ିଗଲା ତାଙ୍କର। ତ ସେଥିପାଇଁ ସେ ସେଇ ଟାଇମ୍ରେ ଅଯୋଧ୍ୟା ପଳେଇଗଲେ। ତ ଯେତେବେଳେ ଅଯୋଧ୍ୟା ସେ ଯାଇଛନ୍ତି, ସମୁଦ୍ର ତାର ସୀମା ଲଙ୍ଘିକି ଜଗନ୍ନାଥ ମନ୍ଦିରକୁ ପୁଣି ପଶିଗଲା, ପୁଣି ନଷ୍ଟ ସବୁ ହେଇଗଲା। ତ ସେଇଥିପାଇଁ ସେ ଯେତେବେଳେ ଫେରିଲେ, ଏମିତି ହେଇଯାଇଛି, ସେ ବହୁତ ମନ କଷ୍ଟ କଲେ। ଆଉ ସେ ନିଜେ ସ୍ୱୟଂ ପ୍ରଭୁକୁ କହିଲେ କି ମୋତେ ବେଡ଼ିରେ ବାନ୍ଧି ଦିଅନ୍ତୁ। ତ ତା ପରଠୁ ତାଙ୍କୁ ସେମିତି ବେଡ଼ିରେ ବନ୍ଧା ହେଇକି ଅଛି। ଆଉ ସେ ଆଜି ପର୍ଯ୍ୟନ୍ତ ସମୁଦ୍ରକୁ ଜଗିଛନ୍ତି ଆଉ ଜଗନ୍ନାଥ ମନ୍ଦିରକୁ ରକ୍ଷା କରୁଛନ୍ତି। କେତେ କ'ଣ ଷ୍ଟୋରି, କେତେ କ'ଣ ଅଛି ଆମ ଭାରତ, ଆମ ଦେଶର କେତେ ସଂସ୍କୃତି, ବହୁତ କିଛି ଅଛି। ଠାକୁରଙ୍କ ମହିମା ଯିଏ ଜାଣିଛି ସିଏ ପାଇଛି। ଆଉ ବହୁତ ହି ବଢ଼ିଆ ଲାଗିଲା ମୋତେ ଦୁଇଟା ଯାକ ମନ୍ଦିର ବୁଲିକି ଆସିବା ପାଇଁ। ଏଥର ମୋର ଯାହା ହଉ ମନସ୍କାମନା ପୂରଣ ହେଇଗଲା, ବହୁତ ଦିନର ଇଚ୍ଛା ଥିଲା। ତାପରେ ଆମେ ଟିକେ ରୁମ୍କୁ ଯାଇକି ରେଷ୍ଟ ନେଲୁ। ଆଉ ପୁରା ଇଭିନିଂରେ ହିଁ, ମାନେ 4ଟା 4:30ରେ ହିଁ ବାହାରିଲୁ, କାହିଁକିନା ବହୁତ ହି ଖରା ଥିଲା ଆଉ ଏତେ ବୁଲିଲା ବେଳକୁ ଛୁଆ ବି ଟିକେ ଟାୟାର୍ଡ଼ ହେଇଯାଇଥିଲା। ସେଥିପାଇଁ ଆମେ ପୁରା ରେଷ୍ଟ କଲୁ ଖରାବେଳେ। ତାପରେ 4:30 ପରେ ବାହାରିଲୁ। ଟିକେ କିଣାକୁଣି ମାର୍କେଟିଂ କାମ ସାରିଦେଇକି ଟିକେ ସି ବିଚ୍ ଗଲୁ। ସି ବିଚ୍ରେ ଆରାମସେ ଘଣ୍ଟେ 2 ଘଣ୍ଟା, ଦେଢ଼ ଘଣ୍ଟା ପାଖାପାଖି ବସିଲୁ। ତାପରେ ପୁଣି ଆଉ ଟିକେ ଗଲୁ, ଡିନର୍ କରିବା ପାଇଁ ଗଲୁ। ବ୍ରେକଫାଷ୍ଟରେ ମନ ଏତେ ଭରି ଯାଇଥିଲା ଯେ, ଏତେ ସୁନ୍ଦର ଲାଗିଥିଲା ଯେ ଆମେ ଡିନର୍ ବି ସେଇଠି କରିବୁ ଭାବି ଦେଇଥିଲୁ। ଆଉ ଏତେ ଟେଷ୍ଟି ଖାଇବା ହେଇଥିଲା, ବହୁତ ହି ବଢ଼ିଆ ହେଇଥିଲା। ସନ୍ଧ୍ୟା ପରେ ତାଙ୍କ ଟେରେସ୍ରେ ବସିକି ଖାଇବା ପାଇଁ ଏଲାଉ ନାହିଁ, ତ ଭିତରେ ଅଛି ରେଷ୍ଟୁରାଣ୍ଟ, ସେଇଠି ଆମେ ବସିକି ଖାଇଥିଲୁ। ଡିନର୍ କରିସାରିକି ଆମେ ରୁମ୍କୁ ଗଲୁ, ରେଷ୍ଟ କଲୁ, କାହିଁକିନା ସକାଳୁ ଆମକୁ ଯିବାର ଥିଲା ପୁଣି ଘରକୁ। ତ ନେକ୍ସଟ ଆମେ ଘରକୁ ଯାଇକି କ'ଣ ମସ୍ତି ହେଲେ, କେମିତି କ'ଣ ସେୟାର ମୁଁ ନିଶ୍ଚିତ କରିବି। ତ ତା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେ ମାମା।